ଦେଖନ୍ତୁ ସୋନିତା, କେବଳ ସାଉଥ ଆଫ୍ରିକା ଟିମ୍ ନୁହେଁ, ଦୁଇଟି ଟିମ୍, ଭାରତୀୟ ଟିମ୍ ଏବଂ ସାଉଥ ଆଫ୍ରିକା ଟିମ୍, ଦୁଇଟି ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି କଟକ ବାରବାଟୀ ଅଭିମୁଖେ ଯିବା ପାଇଁ। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ କ୍ୟାମେରା ଉପରେ, ସେ ହେଉଛି ସାଉଥ ଆଫ୍ରିକା ଟିମ୍। ଯେହେତୁ ସମୟ ନିର୍ଦ୍ଧାରିତ ଅନୁସାରେ ସାଉଥ ଆଫ୍ରିକା ଟିମ୍ ପ୍ରଥମେ ବାହାରିବ ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ଟିମ୍ ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ କଟକ ଅଭିମୁଖେ ବାହାରିଛନ୍ତି। ଏବଂ ଯେଉଁଭଳି ଭାବରେ ଆଜି ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି, ନିଶ୍ଚିତ ଭାବରେ କଟକରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ, ଯେଉଁଥିପାଇଁ ବର୍ତ୍ତମାନ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏ ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା ଆପଣ ଦେଖୁଛନ୍ତି, ଇଏ ଭୁବନେଶ୍ୱର ହୋଟେଲ ମେଫେୟାର ବାହାରେ ଯେଉଁଭଳି ଭାବରେ ପ୍ରିୟ କ୍ରିକେଟରଙ୍କ ଝଲକ ଦେଖିବା ପାଇଁ ଇଏ ହେଉଛି ଦର୍ଶକଙ୍କର ଖଚ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସାଉଥ ଆଫ୍ରିକା ଟିମ୍ର ଯେଉଁଭଳି ଭାବରେ ଯାଉଛନ୍ତି ଏବଂ ଇଏ ତାର ଝଲକ। ମୁଁ କ୍ୟାମେରା ପର୍ସନ ରାଜକୁମାରଙ୍କୁ କହିବି, ରାଜକୁମାର ବର୍ତ୍ତମାନ ଯେଉଁଭଳି ଭାବରେ କ୍ୟାମେରା ପର୍ସନ ରାଜକୁମାରଙ୍କୁ କହିବି, ରାଜକୁମାର କିଛି ଝଲକ ଦେଖେଇବେ। ଯେଉଁଭଳି ଭାବରେ ଫ୍ୟାନ୍ସ ମାନେ ବର୍ତ୍ତମାନ ସେଲ୍ଫି ନେଉଛନ୍ତି, ଭିଡିଓ ନେଉଛନ୍ତି, କିଛି ଝଲକ ଦେଖାନ୍ତୁ ଯେ କିଭଳି ଭାବରେ ହୋଟେଲ ବାହାରେ ଇଏ ହେଉଛି ଖଚାଖଚ ଭିଡ଼।